ଆଚ୍ଛା ପିଲାମାନେ, ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ଆମେ ଆମର ପୂର୍ବ ଏପିସୋଡ଼ ଗୁଡ଼ାରେ ଗୋଟେ ଚାପ୍ଟର ସରିଯାଇଛି, ତ ଆଜି ତୃତୀୟ ଚାପ୍ଟର ଚାଲ ଷ୍ଟାର୍ଟ କରିବା। ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଆଜି ଏଇଟାକୁ ଦେଖିବା। ଆଚ୍ଛା ଦେଖ, ମୁଁ ତାର ସର୍ଟ ନୋଟ୍ କରିଦେଇଛି, ତ ଏଗୁଡ଼ା ସବୁ ଲେଖି ରଖିବ ଏବଂ ଘୋଷିଦେବ। ତ ଚଳରାଶି କାହାକୁ କୁହାଯାଏ? ବୀଜଗାଣିତିକ ପରିପ୍ରକାଶରେ କେତେ ଗୁଡ଼ିଏ ଅକ୍ଷର ସଂକେତ ବ୍ୟବହୃତ ହୁଏ, ଯେଉଁଗୁଡ଼ିକୁ ଚଳରାଶି କୁହାଯାଏ। ତ ବୀଜଗାଣିତିକ ରାଶିରେ କ'ଣ ହୁଏ? ଆମର ସଂଖ୍ୟା ପରିବର୍ତ୍ତେ ଅକ୍ଷର ଆଉ ସଂକେତ ବ୍ୟବହାର ହେଲେ ତାକୁ କ'ଣ କୁହାଯିବ? ଚଳରାଶି। ବୁଝିହେଉଛି? ଆଚ୍ଛା, ତାପରେ ଦେଖ, ପଲିନୋମିଆଲ କାହାକୁ କୁହାଯାଏ? ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ, ଯେଉଁ ଚଳରାଶି ସବୁ ଲାଗିଲା ତାର ଘାତାଙ୍କ ଯଦି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକ ପଲିନୋମିଆଲ କୁହାଯାଏ। ଯେମିତି ଉଦାହରଣ ଏକ୍ଜାମ୍ପଲ୍ ଦେଇଛି, ଇଏ ଗୋଟେ ପଲିନୋମିଆଲ, ଇଏ ବି ଗୋଟେ ପଲିନୋମିଆଲ, କାରଣ ଘାତାଙ୍କ ହେଉଛି ଆର 1, ଆର ସ୍କୋୟାର 2, ଅଣଋଣାତ୍ମକ ଅର୍ଥାତ୍ ଋଣାତ୍ମକ ନୁହଁ। ଏଇଠି ଦେଖ, ଆର ଘାତାଙ୍କ ହେଉଛି -2, ଏଇଟା ହେଲା ଗୋଟେ ପଲିନୋମିଆଲ ନୁହଁ, ଇଏ ବି ଗୋଟେ ପଲିନୋମିଆଲ ନୁହଁ, ଇଏ ବି ନୁହଁ, କାରଣ ଆର ଘାତାଙ୍କ ହେଉଛି ଋଣାତ୍ମକ। ବୁଝି ହେଉଛି? ଆଚ୍ଛା, ତାପରେ ଦେଖ, ତାପରେ ପଲିନୋମିଆଲର ଘାତ। ପଲିନୋମିଆଲରେ ଥିବା ଚଳରାଶି, ପଲିନୋମିଆଲରେ ଥିବା କ'ଣ ଚଳରାଶି ଏକ୍ସର ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଘାତ କୁହାଯାଏ। ପଲିନୋମିଆଲରେ ଥିବା ଚଳରାଶି ଏକ୍ସର ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଘାତ କୁହାଯାଏ। ତାର ଉଚ୍ଚତମ ଘାତାଙ୍କ ଏଟା ହେଉଛି, ଆର ଘାତାଙ୍କ କେତେ ସବୁଥିରେ 1, ବୁଝିହେଉଛି? ତ ସେଟା ହେଲା କ'ଣ ଏକଘାତୀ ପଲିନୋମିଆଲ। ବୁଝିହେଉଛି? ଆଚ୍ଛା, ତାପରେ ଦେଖ, କିମ୍ବା ଏଇଟା ଏମିତି ବି ଲେଖି ହେବ ତୁମର, ଏ ଦେଖ 4x + 2, 3x + 5, ଏଗୁଡ଼ା ସବୁ ହେଲେ କ'ଣ, ବା x + y, ଏଗୁଡ଼ା ସବୁ ହେଲେ ଘାତ ହେଉଛି 1, ଏଗୁଡ଼ା ସବୁ ହେଲେ କ'ଣ ଏକଘାତୀ ପଲିନୋମିଆଲ। ତାପରେ ଦେଖ, ଦ୍ୱିଘାତୀ ପଲିନୋମିଆଲ ଘାତ ହେଉଛି 2, ଆର ଘାତ 2 ହେଇଥିବାରୁ ଘାତାଙ୍କକୁ ଦେଖିକି ପଲିନୋମିଆଲ, ଆର ଘାତ ହେଉଛି 2, ତ ଏଗୁଡ଼ା ସବୁ ହେଲେ ଦ୍ୱିଘାତୀ ପଲିନୋମିଆଲ। ଆଚ୍ଛା, ତାପରେ ଦେଖ, ଏଟା ଦେଖ, ଆର ଘାତ କେତେ 3, ତ ଏଟା ହେଲା କ'ଣ ତ୍ରିଘାତୀ ପଲିନୋମିଆଲ। ଦେଖୁଛ, ଆର ଘାତାଙ୍କ ସବୁ ହେଲେ 3 ଏବଂ 3 ରହିବ ଯଦି ଉଚ୍ଚତମ ଘାତାଙ୍କକୁ ନେଇ କ'ଣ ହେବ, ଘାତ ଇଏ ପଲିନୋମିଆଲ ନିର୍ଣ୍ଣୟ କରାହେଇଯିବ। ତ ଉଚ୍ଚତମ ଘାତାଙ୍କ ଯେତିକ ଏଟା ସେତିକି ଘାତି ପଲିନୋମିଆଲ। ଏଟା 3 ହେଇଥିବାରୁ ଆର ଘାତାଙ୍କ, ତ ଏଟା ହେବ କ'ଣ ତ୍ରିଘାତୀ ପଲିନୋମିଆଲ। ଶୂନ୍ୟଘାତୀ ପଲିନୋମିଆଲ ଦେଖ, ଆର ଘାତାଙ୍କ ଯଦି 0 ହେବ, ତ ଏଗୁଡ଼ା ସବୁ ହେଲେ କ'ଣ ଶୂନ୍ୟଘାତୀ ପଲିନୋମିଆଲ। ତାପରେ ପଲିନୋମିଆଲର ପଦ। ପଲିନୋମିଆଲ ଯଦି ଏକ ପଦୀ ହୋଇଥାଏ ତେବେ ଏହାକୁ ମନୋମିଆଲ କୁହାଯାଏ। ଯଦି ପଲିନୋମିଆଲଟା ଏକ ପଦ, ଗୋଟିଏ ପଦ ହେଇଥିବ, ତାହେଲେ ତାକୁ କ'ଣ କୁହାଯିବ? ମନୋମିଆଲ। ତାପରେ ସଦୃଶ ପଦ ଦେଖ। ଆଚ୍ଛା ଦେଖ, 3x 5y square 3x ଏସବୁ ହେଲେ କ'ଣ ପଦ ସବୁ ମିଶିକି ରହିଛନ୍ତି। ଆ ଦେହରେ ସଦୃଶ ପଦ କିଏ? ଦେଖ, ଆମେ ଏଠି ବାହାର କରିବା। 3x square ପାଖକୁ କାହାକୁ ଆଣିବା? ଆଉ ଗୋଟିଏ ଅଛି 2x square. ଏଇଟା ହେଲା କ'ଣ ସଦୃଶ, ଏଇ ଦୁଇଟା ପଦ। ଏଠି ସଂଖ୍ୟା ଦେଖାଯିବନି। ତ ଚଳରାଶିର ଘାତାଙ୍କକୁ ଦେଖି ବା ଚଳରାଶିକୁ ଦେଖି କ'ଣ ହେବ, ସଦୃଶ କରାଯିବ। ଏଠି ଚଳରାଶିର x, ଏଠି ମଧ୍ୟ x, ଆର ଘାତାଙ୍କ 2, ଆର ଘାତାଙ୍କ 2, ତ ସେଥିଲାଗି ଏ ଦୁଇଟା ପଦ ସଦୃଶ। ସେମିତି 5y square ପାଖକୁ କିଏ ଆସିବ? 3y square. ଏ ଦୁଇଟା ହେଲେ କ'ଣ ସଦୃଶ ପଦ। ବୁଝିହେଉଛି? ତ ଏଠି ଆଉ କିଏ 5x ପାଖକୁ କିଏ ଆସିବ? x ଆସିବ। ଏଇଟା ହେଲା ଚଳରାଶି ସମାନ, ଏ ଦୁଇଟା ହେଲେ ସଦୃଶ ପଦ। ତ ଏମିତି ସଦୃଶ ପଦ ନିର୍ଣ୍ଣୟ କରାଯିବ। ଟିକେ ଜାଗା ରଖିଥିଲେ ମୁଁ ବୁଝେଇଥାନ୍ତି, ତ ଏତିକି ବୁଝିଯିବ। ତାପରେ ଆସ ଦେଖିବା, ଏକ୍ସରସାଇଜ ଷ୍ଟାର୍ଟ କରିବା। ସେ ଏକ୍ସରସାଇଜ ପ୍ରଥମରେ କ'ଣ ଦେଇଛି ଦେଖ, ଏକ୍ସରସାଇଜ 3A। ସେ କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। ଏଇଟା ପଲିନୋମିଆଲର କ'ଣ ଯୋଗ।
ତାହେଲେ ଆମେ ପ୍ରଥମ କ'ଣ କରିବା? ଏକ୍ସଟେ କମନ୍ ନେଇଯିବା। ତାହେଲେ 3 ମିଶାଣ 2 ସମାନ ହେଲା କେତେ? ଏକ୍ସ ଗୁଣନ 5 ସମାନ ହେଲା କେତେ? 5x। ବୁଝିହେଉଛି? ଏଇଠି ଲେଖ 5x। ବୁଝିହେଉଛି? ଆଚ୍ଛା, ଏଟା ସେମିତି ଏକ୍ସଟେ କମନ୍ ନେଇଯିବା, କେତେ ହେବ? 5 ମିଶାଣ 7, ତାହେଲେ କେତେ ହେବ? ଏକ୍ସ ଗୁଣନ 12 ସମାନ ହେଇଯିବ କେତେ? 12x। ବୁଝିହେଉଛି? ଆଚ୍ଛା, ଏଟା ସେମିତି ଏକ୍ସଟେ କମନ୍ ନେଇଯାଅ, -6 ମିଶାଣ 4, ତାମାନେ ଏକ୍ସ ଗୁଣନ ଇଏ -6, ଇଏ 4 ପଳେଇଲା, କେତେ ରହିବ? -2, ତାମାନେ କେତେ? -2x। ବୁଝିପାରୁଛ? ଠିକ୍, ଏଟା ସେମିତି ଏକ୍ସଟେ ଯଦି କମନ୍ ନେଇଯିବା, -2 -3, ତାହେଲେ କେତେ ହେଇଯିବ? ଏକ୍ସ ଗୁଣନ -5 ସମାନ ହେଲା -5x। ବୁଝିପାରୁଛ ପିଲାମାନେ? ଆଚ୍ଛା, ତାପରେ ଦେଖ ଭିଟାକୁ ସେମିତି ଏଠି ଏକ୍ସ କମନ୍ ନେଇଗଲେ ହେବ କେତେ? 1 -2, ତାମାନେ ସମାନ ଏକ୍ସ ଗୁଣନ ମାଇନସ୍ ଏକ୍ସ ସମାନ ହେଲା ମାଇନସ୍ ଏକ୍ସ। ବୁଝିହେଉଛ? ଆଚ୍ଛା, ତାପରେ ଦେଖ 2 ନମ୍ବର ଦେଖିବା। 2 ନମ୍ବର ଦେଇଛି କ'ଣ? ଯୋଗଫଳ ସ୍ଥିର କର। ନିର୍ଣ୍ଣୟ କର। ଆଚ୍ଛା, କ'ଣ ଦେଇଛି ପ୍ରଥମେ? 4x ଓ 3x। Answer କାଢ଼ିବା। ତାହେଲେ 4x ମିଶାଣ 3x, ତାହେଲେ ଏକ୍ସ କମନ୍ ଗଲା, 4 ମିଶାଣ 3, 7, 4 3 7, ତାହେଲେ କେତେ ହେଲା? 7x। 2i। ଆଚ୍ଛା ଦେଖ, ଆଚ୍ଛା 2 ଆଇଟା କ'ଣ କରିବା? ସେମିତି କ'ଣ ଦେଇଛି? 5x ଓ 7x ଯୋଗଫଳ, ତାମାନେ 5x ମିଶାଣ ନା 2 ଆଇଟା ଦେଇଛି କ'ଣ? 2x ଓ -3x। ଆଚ୍ଛା ଦେଖ, ତାମାନେ 2x ମିଶାଣ -3x, ତାମାନେ 2x ରହିଲା, ପ୍ଲସ୍ ମାଇନସ୍ -3x, ଏକ୍ସଟେ କମନ୍ ହେଇଯିବ, 2 ଫେଡ଼ାଣ 3, ତାହେଲେ କେତେ? ଏକ୍ସ ମାଇନସ୍ ଏକ୍ସ ହେଲା ମାଇନସ୍ ଏକ୍ସ। ବୁଝିହେଉଛି? ଆଚ୍ଛା, ତାପରେ ଥାର୍ଡ଼ I. Third I ଦେଇଛି କ'ଣ? -3x cube minus 2x cube। ତାହେଲେ ଏଠି କ'ଣ ହେବ? ମାଇନସ୍ଟେ କମନ୍ ନେଇଯିବା ଏବଂ ଏକ୍ସ କ୍ୟୁଟେ କମନ୍ ନେଇଯିବା। ତାହେଲେ କେତେ ହେଲା? 3 ମିଶାଣ 2, ତାମାନେ ମାଇନସ୍ ଏକ୍ସ କ୍ୟୁ ଗୁଣନ ହେଲା 5 ସମାନ ହେଲା -5x cube। ବୁଝି ହେଉଛି ପିଲାମାନେ? ନହେଲେ ସିଧା ବି ଏଟା ଏମିତି ବି କରିପାରିବ, ଖାଲି ଏକ୍ସ କ୍ୟୁଟେ କମନ୍ ନେଇଗଲେ କ'ଣ ହେଇଯିବ? -3 -2 x cube ଗୁଣନ -5 ସମାନ ହେଲା -5x cube। ଏମିତି ମଧ୍ୟ କରିପାରିବ। ଆଚ୍ଛା, ତାପରେ ଦେଖ I V. ଆଚ୍ଛା ପିଲାମାନେ, I ଭିଟା ଦେଖ କ'ଣ ଦେଇଛି କ୍ୱେଶ୍ଚନ୍। -5x square ମିଶାଣ 2x square। ତାହେଲେ ଠିକ୍ ସେମିତି ଏକ୍ସ ସ୍କୋୟାର ଏଠି କ'ଣ ଅଛି? ସମାନ ଅଛି, ଏକ୍ସ ସ୍କୋୟାରଟା କମନ୍ ନେଇଯିବ, କ'ଣ? -5 ମିଶାଣ 2 ଏକ୍ସ ସ୍କୋୟାର, ଇଏ ହେଇଯିବ କେତେ? -3 ସମାନ ହେଲା -3x square। ତ ଏମିତି ସବୁ କ'ଣ କରିବ? ଆଚ୍ଛା, ତାପରେ 3 ନମ୍ବର ଦେଖ। 3 ନମ୍ବର ଆଇଟା କ'ଣ ଦେଇଛି? 3x ମିଶାଣ 2x। ତାହେଲେ ଏଇଟା କ'ଣ ହେବ? ସେମିତି ଏକ୍ସଟେ କମନ୍ ହେଇଯିବ, 3 ମିଶାଣ 2 ସମାନ ହେଲା କେତେ? ଏକ୍ସ 5 ସମାନ ହେଲା 5x, ବା ସିଧା 5x ମଧ୍ୟ ଲେଖିପାରିବ। ତାପରେ 2 ଏ ଦେଇଛି କ'ଣ? ବ୍ରାକେଟ୍ ଦେଇଛି, ମିଶାଣ ଏକ୍ସ ସମାନ ହେଲା 8x। ତ ଏଇଠି କ'ଣ ବସିବ? ତାମାନେ ଏଇଟା ଏମିତି କରିପାରିବ, 8x minus X, ଏକ୍ସଟା ଯାଇ ସେପଟେ ଫେଡ଼ି ପାରିବ। ତାମାନେ ଏକ୍ସ କମନ୍ ଗଲେ 8 ଫେଡ଼ାଣ 1 ସମାନ ହେଲା ଏକ୍ସ ଗୁଣନ 7 ସମାନ ହେଲା 7x। ତ ଏଇଠି କେତେ ବସେଇଦେବା? 7x। ବୁଝିପାରିଲ? ତା ମାନେ 7xଟେ କ'ଣ କଲେ, ଯୋଗ କଲେ ଏକ୍ସରେ କ'ଣ ହେଇଯିବ? 8x। ବୁଝିପାରିଲ ପିଲାମାନେ? ତ ଏଇ ଯେଉଁ ଏକ୍ସଟା କ'ଣ ହେଲା ନା ଏପଟକୁ ପଳେଇଲା, ଏପଟକୁ ପଳେଇଲେ କ'ଣ ହେଲା? ଫେଡ଼ା ହେଇଯିବ। ଫେଡ଼ା ହେଇଗଲେ ଏଇ ଜାଗାଟା ଖାଲି ରହିଲା, ଏଇ ଯାହା ବାହାରିବ ଏଇ ଜାଗାଟାରେ ବସିବ। ବୁଝିହେଉଛି? ତାପରେ ଦେଖ, ଥାର୍ଡ଼ I ଦେଇଛି କ'ଣ? 2x ମିଶାଣ, ଏଠି ବ୍ରାକେଟ୍ ଦେଇଛି, ଏଠି ଦେଇଛି 6x। ଠିକ୍ ସେମିତି ଏଠି ବ୍ରାକେଟ୍ ରଖିବ, ସମାନ ଦେଇଦେବ, ଏ 2xଟା ସେପଟକୁ ନେଇଯା, 6x minus 2x। ତାହେଲେ is equal ହେଲା କେତେ? ଏକ୍ସ କମନ୍ ହେଇଯା, 6 ଫେଡ଼ାଣ 2 ସମାନ ହେଲା ଏକ୍ସ ଗୁଣନ 4 ସମାନ ହେଲା 4x। ତାମାନେ ଏଇ ଜାଗାଟାରେ କ'ଣ ହେବ? ଖାଲି ଜାଗାଟା ହେବ କେତେ? 4x। ବୁଝିପାରିଲ? ଆଚ୍ଛା, ତାପରେ ଭି ଆଇଟା ଲାଷ୍ଟଟାକୁ ଦେଖ, ଆଉ ସବୁଗୁଡ଼ା ଆସିବ, କରିଦେବ। 2x plus 5y plus z is equal to, ସେ ବ୍ରାକେଟ୍ ଦେଇଛି, ପ୍ଲସ୍ ଜେଡ଼୍। ତାପରେ ଗୋଟେ ଟର୍ମ ଦେଇଛି କ'ଣ? 2x ମିଶାଣ ଜେଡ଼୍ ମିଶାଣ ବ୍ରାକେଟ୍ କରିଛି। ତ ଯେତେବେଳେ ଏଇ ପଦଟା ଜେଡ଼୍ଟା ରହିଲା, ତାହେଲେ ଏଇଟା ଭିତରେ ରହିବ, ଏଇଟା ଟିକେ ଜାଗା ହେବନି, ତ ଏଇଠି ବଡ଼ କରିଦିଅ, ମିଶାଣ ଜେଡ଼୍। ତ ଏଠି 2x ମିଶାଣ 5y, ବୁଝିହେଲା ନା? ତ ତାପରେ କ'ଣ ଦେଇଛି? 2x ସହିତ ଜେଡ଼୍ଟାକୁ ରଖିଛି, ତାମାନେ ଏପଟୁ କ'ଣ ରହିବ? 5y। ବୁଝିହେଉଛି ନା? ଖାଲି ଏଟା ଯେମିତି ଆମର ସବୁ